ଜଗତସିଂହପୁରକୁ ବାହାର ଲୋକ ମନା, ସ୍ଥାନୀୟ ଲୋକଙ୍କୁ ଜିଲ୍ଲା ବାହାରକୁ ଯିବା ଉପରେ ଲାଗିଲା ରୋକ। ଜିଲ୍ଲାରେ ଲୋକାଲ କୋଭିଡ କେସ୍ ବୃଦ୍ଧି ପାଉଥିବାରୁ ଜଗତସିଂହପୁର ଜିଲ୍ଲାର ଜନସାଧାରଣଙ୍କୁ କଟକ ଓ ଭୁବନେଶ୍ୱରକୁ ଯିବାକୁ ବାରଣ କରାଯାଇଛି। ଆବଶ୍ୟକ ତଥା ଜରୁରୀ କାମ ଥିଲେ ଜିଲ୍ଲା ପ୍ରଶାସନଠୁ ଅନୁମତି ନେଇ ଏହି ଦୁଇ ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାକୁ ଯାଇହେବ। ଜଗତସିଂହପୁର ଜିଲ୍ଲାପାଳଙ୍କ ଦ୍ୱାରା ଜନସାଧାରଣଙ୍କୁ ଏହି ଅନୁରୋଧ କରାଯାଇଛି। ଆଜି ସୁଦ୍ଧା ଜିଲ୍ଲାରେ ସମୁଦାୟ 373 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 298 ଜଣ ସୁସ୍ଥ ହୋଇଛନ୍ତି। ବାକି 75 ଜଣ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 75 ଜଣ ମହିଳା ରହିଥିବା ବେଳେ ବାକି 308 ଜଣ ପୁରୁଷ ରହିଛନ୍ତି। ଏଥିମଧ୍ୟରୁ 10 ବର୍ଷରୁ କମ୍ 13 ଜଣ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ 12 ଜଣ ସୁସ୍ଥ ହୋଇଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଥିବା ବେଳେ ସରକାରୀ ନିୟମ ତଥା କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ଜନସାଧାରଣମାନଙ୍କୁ କୁହାଯାଇଛି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ଜିଲ୍ଲାବାସୀମାନଙ୍କୁ ସୂଚିତ କରାଯାଉଛି ଯେ ଆମର ଜିଲ୍ଲାକୁ ଲାଗିକରି ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଯଥା କଟକ ହେଲା, ଭୁବନେଶ୍ୱର ହେଲା, ପୁରୀ ହେଲା, ସେସବୁ ଜିଲ୍ଲାମାନଙ୍କରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ବିଶେଷ କରି କଟକ ଆଉ ଭୁବନେଶ୍ୱରରେ ବହୁତ ସ୍ଥାନୀୟ ସଂକ୍ରମଣର ରିପୋର୍ଟ ମଧ୍ୟ ଆସିଲାଣି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଏବଂ ସୂଚେଇ ଦେବାକୁ ଚାହୁଁଛି ଯେ ଯେକୌଣସି ଲୋକ ଯିଏ କଟକକୁ ଯିବା ଆସିବା କରୁଥିବ, ଭୁବନେଶ୍ୱରକୁ ଯିବା ଆସିବା କରୁଥିବ, ଦୟାକରି ବନ୍ଦ କରନ୍ତୁ। କାରଣ ଯେହେତୁ ଆମର ଲୋକାଲ କଣ୍ଟାକ୍ଟ କେସ୍ ବାହାରିଲାଣି, ତେଣୁ ନିହାତି ଭାବରେ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।